ରାଷ୍ଟ୍ର ସେବିକା ସମିତିର ତରୁଣୀ ବିଭାଗ ତରଫରୁ ମଣିକର୍ଣ୍ଣିକା ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ରାଷ୍ଟ୍ର ସେବିକା ସମିତି ନାରୀମାନଙ୍କର ଏକ ଅଖିଳ ଭାରତୀୟ ସଂଗଠନ, ଯାହାକି ସ୍ତ୍ରୀକୁ ସ୍ୱସଂରକ୍ଷଣ କ୍ଷମ କରି ଗଢ଼ି ତୋଳିବା ସହ ଭାରତ ବର୍ଷକୁ ପରମ ବୈଭବଶାଳୀ ରାଷ୍ଟ୍ର ରୂପେ ପରିଣତ କରାଇବାର ଧ୍ୟେୟ ନେଇ ସତତ କାର୍ଯ୍ୟରତ। ସ୍ତ୍ରୀର ଶାରୀରିକ, ମାନସିକ ତଥା ବୌଦ୍ଧିକ ଉନ୍ନତି ହେଲେ ହିଁ ସେ ପରିବାର, ସମାଜ ଓ ରାଷ୍ଟ୍ର ନିମିତ୍ତ ନିଜର ଶ୍ରେଷ୍ଠ ଯୋଗଦାନ ଦେଇପାରିବ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କୁ ନିଜର ଆଦର୍ଶ ରୂପେ ମାନୁଥିବା ସମିତି ତାଙ୍କୁ ମନେ ପକାଇ ଦେଶ ନାମରେ ଏକ ନିରନ୍ତର ଦୌଡ଼ର ଆୟୋଜନ କରି ତରୁଣୀମାନଙ୍କ ମନରେ ଦେଶଭକ୍ତିର ଜ୍ୱାଳା ଉତ୍ପନ୍ନ କରିବା ହିଁ ଏହାର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ଜୟଦେବ ସଭାଗାରରେ ବୁଧବାର ପୂର୍ବାହ୍ନ 6ଟା 30 ମିନିଟ୍ରେ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ରୂପେ କଳ୍ପନା ମିଶ୍ର, ମୁଖ୍ୟ ବକ୍ତା ରୂପେ ସୁଶ୍ରୀ ଆକାଂକ୍ଷା ଶତପଥୀ ଏହି ସଭାରେ ନାରୀମାନଙ୍କୁ ମଣିକର୍ଣ୍ଣିକା ଆଦର୍ଶରେ ଅନୁପ୍ରାଣିତ ହେବାକୁ ପ୍ରେରିତ କରିଥିଲେ। ଏହି ସଭାରେ ରାଷ୍ଟ୍ର ସେବିକା ସମିତିର କ୍ଷେତ୍ର ପ୍ରଚାରିକା ସୁଶ୍ରୀ ଲତିକା ପାଢ଼ୀ, ପ୍ରାନ୍ତ ସହ କାର୍ଯ୍ୟବାହିକା ପ୍ରଫେସର ବୈଦ୍ୟା କବିତା ରଥ ତଥା ସମସ୍ତ ଜିଲ୍ଲା ଓ ନଗରର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ସଭା ସମ୍ପନ୍ନ ହେବା ପରେ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ସହରର ପ୍ରତ୍ୟେକ ମହାବିଦ୍ୟାଳୟରୁ 50 ଜଣ ଛାତ୍ରୀମାନେ ଭାଗ ନେଇଥିଲେ। ତରୁଣୀ ବିଭାଗ ଜିଲ୍ଲା କାର୍ଯ୍ୟବାହିକା ସ୍ନେହଲତା ମିଶ୍ର, ନଗର କାର୍ଯ୍ୟବାହିକା ସନ୍ଧ୍ୟାରାଣୀ ମିଶ୍ର, ଜିଲ୍ଲା ସେବା ପ୍ରମୁଖ ଜୟଲକ୍ଷ୍ମୀ ମହାପାତ୍ର, ନଗର ସେବା ପ୍ରମୁଖ ସରୋଜିନୀ ମହାପାତ୍ର, ଜିଲ୍ଲା ସମ୍ପର୍କ ପ୍ରମୁଖ ରୋଜାଲିନ ମିଶ୍ର, ନଗର ସମ୍ପର୍କ ପ୍ରମୁଖ ସଂଘମିତ୍ରା ଦାସ, ଜିଲ୍ଲା ତରୁଣୀ ପ୍ରମୁଖ ଜ୍ୟୋତିର୍ମୟୀ ଦାସ, ନଗର ତରୁଣୀ ପ୍ରମୁଖ ପୂଜାରାଣୀ, ବିଦ୍ୟାର୍ଥୀ ବିସ୍ତାରିକା ଅର୍ଚ୍ଚିତା ପ୍ରିୟଦର୍ଶିନୀ ପ୍ରମୁଖ ସମସ୍ତ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଅଟେ ପ୍ରାଣ। ନାରୀ ଦେହେ ଯୁଗେ ଯୁଗେ ଆସିଛନ୍ତି ଭଗବାନ। ଠିକ ସେହିଭଳି ଯେମିତି ଦେବତାମାନେ ନିଜ ଆକୁଳତାରେ ଯେତେବେଳେ ଅନ୍ୟାୟ ଦେଖିଥିଲେ।
ମାତରମ୍।
लड़ी मर्दानी वो तो विश्व की तू जाग अब तो जाग, ये मातृ शक्ति विश्व की तू जाग अब तो जाग, हे नारी शक्ति विश्व की तू जाग अब तो जाग, जाग अब तो जाग।
झांसी।
ये मातृ
नारी कैसी है? आज की नारी कैसी है? भारत माता की, भारत माता की।
खूब लड़ी मर्दानी वो तो झांसी वाली रानी थी। बुंदेले हर बोलो।
କଲେଜ ଅଛି, ପାଠପଢ଼ା ଅଛି, ଏମିତି ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ କାମ ଅଛି। କିନ୍ତୁ ଭଉଣୀମାନେ, ମୁଁ ଆପଣଙ୍କୁ ବେଶୀ କିଛି କହିକି ଆପଣମାନଙ୍କ ସମୟ ନଷ୍ଟ କରି
उत्तम बहना, वाह बहना, वाह बहना, वाह बहना, वाह। ओ ओ, सुंदर बहना, उत्तम बहना, सुंदर बहना, उत्तम बहना। सुंदर बहना, उत्तम बहना।
ଏଠି ବନ୍ଦ କର ଆଜ୍ଞା।
ବନ୍ଦ କର, ଗାଡ଼ି ବନ୍ଦ କର।
ବନ୍ଦ କର ଏଠି। ଏଠି ବନ୍ଦ କଲେ ଏକାବେଳେ ଅସୁବିଧା ଆଜ୍ଞା। ଭଲ ହବନି ଆଜ୍ଞା।
ସମସ୍ତଙ୍କୁ ଗ୍ରୁପ ଚାଲିଲେ ଭଲ ହେଇଥାନ୍ତା ହେଲେ।
रानी थी। गूंज उठी सन 57 में वतन बापू रानी थी। खूब लड़ी मर्दानी वो तो
झांसी वाली रानी थी।
खूब लड़ी।
ପଜ୍ କରିବେ, ଯେତେବେଳେ ଗହଳି ହେବ ଭିଡ଼ିଓ କରିବେ, ତାକୁ ପଜ୍ କରିଦେବେ, ପଜ୍ କରିକି ରଖିଦେବେ। ପୁରା ହେଲା ବେଳକୁ ଭିଡ଼ିଓ ବହୁତ ହେଇଯିବ। ଆପଣ ରହିଲେନି।
ଯେ ଭଉଣୀମାନଙ୍କ ଭିତରେ କେତେ ଆନ୍ତରିକତା, କେତେ ଆତ୍ମୀୟତା ଅଛି। ସମସ୍ତଙ୍କର ଆତ୍ମୀୟତା, ଆନ୍ତରିକତାର ଆବଶ୍ୟକତା ଥାଏ। ସେମିତି ଏଇ ପରିବାରକୁ ଯୋଡ଼ିବାକୁ ହେଲେ ଏଇ ସମସ୍ତ କୁନି କୁନି ଝିଅମାନଙ୍କର ଆଉ ଏସବୁ ବସିଛନ୍ତି ସାମ୍ନାରେ ବଡ଼ମାନଙ୍କ, ଭଉଣୀମାନଙ୍କର କଥାରୁ ଜାଣିବାର ସୁଯୋଗ ଦେଇଛନ୍ତି। ମୁଁ ସେମିତି ଆପଣମାନଙ୍କ ସାମ୍ନାରେ ଆସିଛି। ବହୁତ ମାନେ କ'ଣ କହିବି, ଆପଣମାନେ ମାନେ ବସିଛନ୍ତି, କାହିଁକି ନା ଆପଣମାନଙ୍କର ସମୟରେ ଯୋଉ ପ୍ରୋଗ୍ରାମ କରିଛନ୍ତି, ଯୋଉ ଗଣଦୌଡ଼ କାର୍ଯ୍ୟକ୍ରମଟି ରଖିଛନ୍ତି, ଏଠୁ ମାନେ ଏକୁ ଶୁଣିଲା ପରେ ମୁଁ ଆଉ ଧନ୍ୟବାଦ ନ ଦେଇକି ରହିପାରୁନି, କାରଣ ଏଇଟା ଗୋଟେ ସଦ୍ଭାବର କଥା।